ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଣ୍ଡିଆ ଟିମିରେ ଭାରତୀୟ କେପେଟେନଙ୍କୁ ମିଳିବନି ସ୍ଥାନ। ତେବେ ସୂଚନା ଅନୁସାରେ, ଏସିଆ କପ୍ 2025ର ତାରିଖ ଯେତେ ଯେତେ ପାଖେଇ ଆସୁଛି, ଟିମ୍ ଇଣ୍ଡିଆ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଶୁଣିବାକୁ ମିଳୁଛି। 9 ସେପ୍ଟେମ୍ବରରୁ ୟୁଏଇରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଚୟନକର୍ତ୍ତା କେଉଁ 15 ଜଣ ଖେଳାଳିଙ୍କୁ ସ୍ଥାନ ଦେବେ, ସେ ବିଷୟରେ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ରିପୋର୍ଟ ଅନୁଯାୟୀ, ଅଗଷ୍ଟ 19 ତାରିଖରେ ବିସିସିଆଇ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିପାରେ। ଏ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ପ୍ରକାଶ ପାଇଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଭାରତର ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କୁ ଏସିଆ କପ୍ 2025 ଦଳରେ ସ୍ଥାନ ମିଳିନପାରେ। ରିପୋର୍ଟରେ ଦାବି କରାଯାଉଛି ଯେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓପନିଂ ଯୋଡ଼ି ଭାବରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ପ୍ରଦର୍ଶନରେ ଖୁସି ଅଛନ୍ତି ଏବଂ ଏହି ଯୋଡ଼ିକୁ ଭାଙ୍ଗିବାକୁ ସେ ଚାହାନ୍ତି ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଘରୋଇ କ୍ରିକେଟରେ ପଞ୍ଜାବ ପାଇଁ ଖେଳନ୍ତି ଏବଂ ଉଭୟ ପିଲାଦିନର ବନ୍ଧୁ। କେବଳ ଏତିକି ନୁହେଁ, ଇଂଲଣ୍ଡରେ ଚମତ୍କାର ପ୍ରଦର୍ଶନ କରିଥିବା ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଟି-20 ଦଳରେ ସ୍ଥାନ ମିଳିନପାରେ। ବିସିସିଆଇ ସୂତ୍ର ଏହା ମଧ୍ୟ ସୂଚନା ଦେଇଛି ଯେ star middle order batsman Shreyas Iyer ମଧ୍ୟ ଏସିଆ କପ୍ର ଅଂଶ ହେବେ ନାହିଁ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଉଛି ଯେ ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର ଉଭୟଙ୍କୁ ଏସିଆ କପ୍ ଦଳରେ ସ୍ଥାନ ମିଳିପାରିବ ନାହିଁ। କାରଣ ଚୟନକର୍ତ୍ତାମାନେ ଜୟସ୍ୱାଲଙ୍କୁ ଲାଲ ବଲ କ୍ରିକେଟ ଉପରେ ଧ୍ୟାନ ଦେବାକୁ କହିଛନ୍ତି ବୋଲି ଜଣାପଡ଼ିଛି। ଏହି ସମୟରେ ପୂର୍ବତନ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ଭାରତୀୟ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଦୀର୍ଘ ସମୟ ପାଇଁ ଭାରତୀୟ ଦଳର ଅଂଶ ହୋଇ ରହିବେ। ଏବେ ଶେଷ ହୋଇଥିବା ଟେଷ୍ଟ ସିରିଜରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଗିଲଙ୍କୁ ଜୁଲାଇ 2025 ପାଇଁ ଆଇସିସି ପୁରୁଷ ପ୍ଲେୟାର ଅଫ୍ the ମନ୍ଥର ପୁରସ୍କାର ପ୍ରଦାନ କରାଯାଇଛି।